କୁହାଯାଏନି, ଏଇଟା ହେଉଛି ଗେଷ୍ଟ ହାଉସ୍, ଯେଉଁଟାକି 5 ଷ୍ଟାର ହୋଟେଲ ଭଳି ହେଲା।
ବାହାରେ ରହିକିରି ଆପଣଙ୍କ
ଭଲ ଗୋଟେ ଦେଖ। ଆଉ
କଣା ରହିଛି ଯାହାକି ଥିଲା। ତ ଦେଖନ୍ତୁ, ଗୋଟିଏ 15 ଜଣ ଛୁଆମାନେ ଥିଲେ, ଯେଉଁଟାକି ତାର ରହିବ। ଆଉ ଆପଣ
ବଡ଼ଟା ଗୋ।
MR New World YouTube channel ସମସ୍ତଙ୍କୁ ହୃଦୟଭରା ନମସ୍କାର। MR new world ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନୋରଞ୍ଜନ। ଆଜି ମୁଁ ଆପଣଙ୍କୁ ଭିତରକନିକା ନେଇଯିବି, ଯାହାକି ଏକ ଜାତୀୟ ଉଦ୍ୟାନ, ଯାହାକି ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲାରେ ଅବସ୍ଥିତ, ଯାହାକି କୁମ୍ଭୀର, ହରିଣ ଆଉ ଆପଣଙ୍କର କଇଁଚ ଏଇସବୁ ପାଇଁ ସିଏ ପରିଚିତ ହେଇଛି। ଯାହା ବି ହେଉ, ଆଜି ଆମେ ଆମ ବସ୍ ଯୋଗେ ଆମେ ଆଜି ଭିତରକନିକା ବୁଲିବାକୁ ଯିବା। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଯେଉଁ ଭିଡ଼ିଓ ରହୁଛି, ସ୍ପେଶାଲ ଭିଡ଼ିଓ, କୁମ୍ଭୀର ଦେଖିବା।
ଆମର ଏବେ ଯାତ୍ରା ହେବ, ଆମର ଭିତରକନିକା ଯିବୁ, ସବୁ ରେଡ଼ି ହେଇଗଲୁଣି। ତେଣୁ ତମର କୋଉଟା ବାପୁନୁ ଫ୍ରେଣ୍ଡ ତୁମ ଜଣେ କିଏ 37 ନମ୍ବର ଲାଷ୍ଟରେ କହିଥିଲ, ଆଉ 35 36 ତୁମର ଅଛି ହେଲା।
35।
36, ହଁ। ଆଉ ଗୋଟେ ଜଣେ କିଏ ଥିଲେ ପରେ କହିଥିଲ 37।
35 36।
37।
ସିରିଏଲ।
ସିରିଏଲ ସେ ଏପଟ ସେପଟ ହେବ। ତ ଏବେ ଯାତ୍ରା ଟିକେ ମୁଁ ବ୍ୟସ୍ତ ରହୁଛି, ତ ଯାହା ବି ହଉ ଭିଡ଼ିଓ ନିହାତି ଭାବରେ ରହିବ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥିବେ। ତ ଆମ ଯାତ୍ରା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଭଲରେ ଭଲରେ ଯାତ୍ରା କରିବୁ ଆଉ ଫେରି ଆସିବୁ।
ହଁ ଆଜ୍ଞା, ଆପଣ ଯଦି ଭିତରକନିକାକୁ ଯାତ୍ରା କରୁଛନ୍ତି, ତାହେଲେ ନିହାତି ଭାବରେ ଭିତରକନିକା ବିଷୟରେ ସବୁ ଜିନିଷ ଜାଣି ସାରିଲା ପରେ ହିଁ ଯାତ୍ରା କରନ୍ତୁ, ନହେଲେ ଆପଣ ବହୁତ ହି ଅସୁବିଧାର ସମ୍ମୁଖୀନ ହେବେ। କି ପାଇଁ ନା ଏଥିରେ ଆପଣଙ୍କର ତିନୋଟି ଗେଟ୍ ରହୁଛି। ଆପଣ କେଉଁ ପଟୁ ଆସୁଛନ୍ତି, ଯେମିତି ଆପଣ ଭୁବନେଶ୍ୱରରୁ ଆସିଲେ ଆପଣ କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ବାରିପଦା ଦେଇ ଗଲେ ଆପଣ କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ସେଥିରେ ପୁଣି ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଛି, କରୋନା କଟକଣା ରହିଛି, ଗୋଟିଏ ବୋଟ୍ରେ ଆପଣ କେତେ ଜଣ ଯାତ୍ରା କରିପାରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣ କେଉଁଠୁ ଖାଇବେ, କେମିତି ଯାତ୍ରା କଲେ ଆପଣଙ୍କୁ ସୁବିଧା ରହିବ, କ'ଣ କ'ଣ ଜାଗା ସବୁ ଆପଣ ବୁଲିବେ, କି ପାଇଁ ନା ବୋଟ୍ ବାଲା ଆପଣଙ୍କୁ ବହୁତ ଟଙ୍କା ନେଇଯିବ ଯେ କେତିକି ଜାଗା ସେ ଆପଣଙ୍କୁ ବୁଲଉଛି, ଠିକ୍ ସେ ବୁଲେଇ ପାରୁଛି କି ନାହିଁ, ଆପଣ କେଉଁଠି ଖାଇବେ, ସମସ୍ତ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରଖିବି। ତ ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଜିନିଷ ସୁନିଶ୍ଚିତ ହେଲା ପରେ ହିଁ ଆପଣ ଭିତରକନିକାକୁ ଯାତ୍ରା କରନ୍ତୁ। କି ପାଇଁ ନା ଆପଣ ପ୍ରଥମ ଥର ଗଲେ ନିହାତି ଭାବରେ ଆପଣ ହଇରାଣ ହେବେ। କି ପାଇଁ ନା ଆମେ ସବୁ ଜିନିଷ ସବୁ ବୁକ୍ କରିସାରିଥିଲୁ, ସବୁ ଜିନିଷ ଆଗୁଆ ଆମର କଥା ସରିଥିଲା ବୋଲି ଆମେ ବହୁତ ହି ଭଲ ଭାବରେ ଭିତରକନିକା ବୁଲିକିରି କୁମ୍ଭୀର ଦେଖିକିରି ପୁରା ମନ ଖୁସିରେ ଆନନ୍ଦର ସହିତ ଆମେ ଘରକୁ ଫେରିଥିଲୁ। ତ ଯାହା ବି ହେଉ, ଆପଣ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ସାରିଲା ପରେ ଖୁସିରେ ଆନନ୍ଦର ସହିତ ଯାତ୍ରା କରନ୍ତୁ।
ଏ ହେଉଛି ଆମର ଝାମଝୁଡ଼ି, ଯେଉଁଟାକି ଏଠି ବସ୍ ରହିକି ଆପଣ ଯିବେ, ଯେଉଁଟାକି ଭିତରକନିକା, ଧାମରା ସବୁ ଏଇ ରାସ୍ତାରୁ ଆପଣ କ୍ରସ୍ କରିବେ। ଆଉ ଏଠି ଟିକେ ଆମର ବ୍ରେକ୍ ନେଇଯାଉଛୁ। ବ୍ରେକ୍ ନେଲା ପରେ ପୁଣି ଏବେ ଆମକୁ ଯାତ୍ରା ଆଗକୁ ନେବାକୁ ପଡ଼ିବ। ତ ଯାହା ବି ହଉ, ଆମର ଟାଇମ୍ ଏବେ 2:30ରୁ 3ଟା ପାଖାପାଖି ହେଲାଣି, ଅଧଘଣ୍ଟା ଆମେ ଏଠି ରହିଗଲି। ତ ଏବେ ପୁଣି ଆମର ଯାତ୍ରା ଆରମ୍ଭ ହେବ, ସିଧା ଯାଇକି ଆମେ ସେଇଠି ପହଞ୍ଚିବୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି କେଉଁ ଜାଗା। ଠିକ୍ ଅଛି, ଆପଣ ଦେଖୁଥିବେ ନିହାତି ଭିଡ଼ିଓକୁ। ହଁ, ଏଠି ଲେଖା ହେଇଛି। ପହଞ୍ଚି ଯାଇଛି, ଯେଉଁଟାକି ରାଜନଗର ଚେଟି, ଯେଉଁଟାକି ସେଠି ଆମର ବସ୍ ରହିଛି। ଆଉ ଆପଣ ଯେଉଁ ଆସିଛି ଦେଖନ୍ତୁ, ଏପଟେ ଯେଉଁ ରୋଡ଼ ରହିଲା, ଏ ରୋଡ଼ରେ ଆମେ ଆସିକି ଆପଣଙ୍କର ଯେଉଁ ଜୟନଗର ପାଖରେ ହିଁ ଯେଉଁଟା ଏଇଠି ସେ ଛକ ଟାଇପ୍ର ରହୁଛି ଗୋଟିଏ, ଯେଉଁଟାକି ଆପଣଙ୍କର ଏଇଠି ସବୁ ଟୁରିଷ୍ଟ ଆପଣଙ୍କର ଲଜ୍ ରହିଛି। ମାନେ ଏଠି ଆପଣଙ୍କର ସେପଟେ ଗୋଟେ ରହିଛି, ଏପଟେ ଗୋଟେ ରହିଛି ଜୟନଗର ପାଖରେ। ତ ଯାହା ବି ହେଉ, ତ ଏଇଠି ଆପଣ ବସ୍ ରଖିକିରି ଆପଣଙ୍କର ଏପଟ ସାଇଡ଼୍ରେ ଗୋଟେ ଯାଇଛି, ଯେଉଁଟାକି ଆପଣଙ୍କର ଏଇଠି କୂଳ ରହୁଛି। ଏଇଠି ଆପଣ ବୋଟ୍ ଲଗେଇକିରି ଆରପାରିକୁ ଯାଇପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଖୋଲା ଗେଟ୍ ରହୁଛି। ଏଇଟା ଆମର ଯେଉଁ ଗେଷ୍ଟ ହାଉସ୍ ଦେଖିବାକୁ ପାଇଥିଲୁ, ଗୋଟେ ଟୁରିଷ୍ଟ ଗେଷ୍ଟ ହାଉସ୍ ରହିଛି ଆଉ ଗୋଟେ ଜୟନଗର ଗେଷ୍ଟ ହାଉସ୍ ରହିଛି। ତ ଆମେ ପାଖ ହେଲା ଆମର ଯେଉଁ ଟୁରିଷ୍ଟ ଗେଷ୍ଟ ହାଉସ୍ ରହିଛି, ଆମେ ସେଟାକୁ ଯାଇଥିଲୁ। ଆଉ ମୁଁ ତାର ମଧ୍ୟ ଆପଣଙ୍କୁ ଛବି କହିବି, କେତେ କ'ଣ କେମିତି ପ୍ରାଇସ୍ ରହୁଛି, ଯଦି ଆପଣଙ୍କୁ ଆସିବେ କେତେ ପ୍ରୋବ୍ଲେମ୍ରେ ପଡ଼ିବେ ଆଉ କେତେ ଆପଣଙ୍କୁ ବେନିଫିଟ୍ ଦେବ, ମୁଁ ସେ ନିହାତି ଭାବରେ କହିବି। ତ ଆମେ ଏବେ ସେ ଯେଉଁ ଆପଣଙ୍କ ଟୁରିଷ୍ଟ ଗେଷ୍ଟ ହାଉସ୍ ରହୁଛି, ଯେଉଁଠିକି ଆପଣଙ୍କର ଯେଉଁ ନୀତିକର୍ମ ଗୁଡ଼ା ରହିଛି ସକାଳର, ସେଗୁଡ଼ା ସବୁ ସେଠି ହେଉଛି। ପୁରା ସ୍ପେଶାଲ ଯେଉଁଟାକି ଟୁରିଷ୍ଟ ଗେଷ୍ଟ ହାଉସ୍ ରହିଛି, ଯେଉଁଟାକି ଶୁଣ ମୋ କଥା ଶୁଣ, ଏଠି ଚାରିଟା ପାଇଖାନା ଅଛି ତୁମର, ଯେଉଁଟାକି ପାଇଖାନା କୁହାଯାଏନି, ଶୌଚାଳୟ କୁହାଯାଏନି, ଏଇଟା ହେଉଛି ଗେଷ୍ଟ ହାଉସ୍, ଯେଉଁଟାକି 5 ଷ୍ଟାର ହୋଟେଲ ଭଳି ହେଲା। ତ ସେଠି ତୁମର ସବୁ ରକମ ସୁବିଧା ଅଛି, ସପ୍ ପାଖରୁ ଟଏଲେଟ୍, ମାନେ ତୁମର ହ୍ୟାଣ୍ଡ ୱାଶ୍ ପାଖରୁ ଯାହା ଖୋଜିବ ତାହା ପାଇବ ହେଲା। ଏମିତିକି ବଡି ସ୍ପ୍ରେ ସେଠି ଅଛି, ତୁମେ ଆସ, ଅସୁବିଧା କିଛି ନାହିଁ ହେଲା। ତ ଗୋଟେ ସାଇଡ଼୍ରେ ଲେଡ଼ିଜ୍ ମାନଙ୍କର, ଗୋଟେ ସାଇଡ଼୍ରେ ଜେଣ୍ଟସ୍ ମାନଙ୍କର ହେଲା। ତ ଅସୁବିଧା କିଛି ନାହିଁ। ସେଠି ବେଡ଼ରୁମ୍ ବି ଅଛି, ଶୋଇବାର ଅଛି, ଚେଞ୍ଜ ସବୁ କରିହେବ, ଯେଟା ଶୌଚାଳୟ କହିବନି। ହଁ, ତେଣୁ ଚାଲ, ଏଇଠି ପାଖ ଉପରେ ଆସ।
କେତେ ଚାଲବା ଦେଖନା ବୁଢୀ ଭୁଇରେ।
ଏଠି ବାହାରକି ଯିବ, କେତେବେଳେ ଯଦି କେଉଁ ସାଇଡ଼କୁ ଚାଲିଗଲ, ପାକିନା ତୁମର କୁମ୍ଭୀରଟା ଧରି ନେବ। ତାପରେ କ'ଣ କରିବ? କିଏ ତୁମ ସାର୍ଟ ଟାଣିଦେଲେ ଖୋଲିଯିବ, ତ କିଏ କରିବ? ମୋ ସବୁବେଳେ କି ପାଖରେ ଅଛି।
ଶାଢ଼ୀଟା ଟାଣିଦେଲେ ଖୋଲିଯିବ।
ଆସ, ଆସ, ଆସ।
ଆମେ ଯେତେବେଳେ ଭିତରକୁ ଯାଇ ସେଠି ବୁଝାବୁଝି କଲୁ, କିଛି କର୍ମଚାରୀମାନେ ଥିଲେ, ସେମାନେ ମନା କରୁଥିଲେ କି ଏଇଟା ଆମର ଗେଷ୍ଟ ହାଉସ୍ ରହୁଛି, ଏଇଟା କେଉଁ ଟଏଲେଟ୍ ନୁହେଁ କି ଆପଣ ଏଠି ଟଏଲେଟ୍ ୟୁଜ୍ କରିପାରିବେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ ଯେ ଯଦି 1000 ଟଙ୍କା ଦେବ, ଆମେ ଗୋଟେ ରୁମ୍ ଖୋଲିଦେବୁ। ଆମେ ସେଥିରେ ମନା କଲୁ ଯେ ଏତେ ଜଣ ଅଛନ୍ତି, ଗୋଟିଏ ଟଏଲେଟ୍ରେ ହେବନି। ତେଣୁ ତାଙ୍କର ମ୍ୟାନେଜର ସାର୍ ଆସିଥିଲେ, ତାଙ୍କ ସହ ଆମେ କଥା ହେଇକି ଆମକୁ ଦୁଇଟା ରୁମ୍ ଦେଇଥିଲେ, ବାଁ ପଟେ ଡାହାଣ ପଟେ। ଆଉ ଆମର 700 ଟଙ୍କାରେ କଥା ହେଇଥିଲା, 1000 ଟଙ୍କା କହୁଥିଲେ, ତେଣୁ ଆମର 700ରେ କଥା ହେଇଥିଲା ଆଉ ଭଲ ଭାବରେ ଆମେ ୟୁଜ୍ ମଧ୍ୟ କରିଥିଲୁ।
ଏବେ ସମସ୍ତେ ଲାଇନ୍ ଦେଇଛନ୍ତି, ସେ ଯାହା ବି ହଉ, ବର୍ତ୍ତମାନ ଟାଇମ୍ ଆମର ଯଦି କୁହାଯିବ ଆମର 8ଟା ପାଖାପାଖି ହେଲାଣି। ତ ଦେଖନ୍ତୁ କେମିତି କୁହୁଡ଼ିର ଯେଉଁ ମୌସମଟା ଏଠି ଟୋଟାଲ୍ ଏବେ ଦିନ ପର୍ଯ୍ୟନ୍ତ ଦେଖାଯାଉନି କି ମୁଁ ସୂର୍ଯ୍ୟ କେଉଁଠି ମୁଁ ଦେଖିପାରୁନି। LED light ଦେଖୁଛି, ହେଲେ ମୁଁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିପାରୁନି। ତ ଯାହା ବି ହଉ, ଦେଖାଯାଉ, ଭଗବାନଙ୍କ ଦୟା, ତାଙ୍କ ଲୀଳା ଅପାର, ତ କିଛି କହିହେବ ନାହିଁ। ଏମିତିକି ଯେତେବେଳେ ଆମେ ଆସିଲୁ ଆମର ବସ୍ରେ, ତ ସବୁ ରେଡ଼ିୟମ୍ ଯେଉଁ ତଳେ ଦିଆହେଇଛି, ଯେଉଁ ଲାଇଟ୍ ଛୋଟ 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 ଗୁଡ଼ା, ସେଇ ଲାଇଟ୍ରେ ହିଁ ଆମେ ବସ୍ରେ ଆସିଛୁ। ପୁଣି ଆମେ ଘଣ୍ଟାଟେ ପାଖାପାଖି ୱେଟ୍ ମଧ୍ୟ କଲୁ ଯେ ଦିନ ହେବ, ଦିନ ହେଲେ ପୁଣି ଆମେ ଗାଡ଼ି ଆଗକୁ ଆଗେଇବା। ଆମର ସେ ଜୟନଗର ଯେତିକି ଯାଉଛି, ବର୍ତ୍ତମାନ ଆମର ଯେତିକି ସବୁ ବନ୍ଧୁମାନେ ଥିଲେ ସେମାନେ ଦେଖିକି ଆସିଛନ୍ତି ଯେ ଏବେ ମାଛ ଧରା ଯେଉଁ ବୋଟ୍ ଗୁଡ଼ା ରହୁଛି ସବୁ ଲାଗିଛି, ଆଉ ବହୁତ ବଡ଼ ବଡ଼ ସବୁ ମାଛ ଦେଖିବାକୁ ମିଳୁଥିଲା। ତ ଯାହା ହଉ, ଆମେ ଏବେ ଯିବା, ମାଛ ଦେଖିବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଜୟନଗର ଚେଟି। ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ଜୟନଗର ଚେଟି, ଯାହାକି ଏ ଗୋଟେ ନଦୀ କୂଳ ରହୁଛି। ଆପଣ ଏହି ନଦୀ କୂଳ କ୍ରସ୍ କଲା ପରେ ଆପଣ ଯାଇ ଆପଣଙ୍କର ଖୋଲା ଗେଟ୍ ରହିବ, ସେଠି ଚେକ୍ ଗେଟ୍ ହେବ। ସେଠି ଚେକ୍ ଗେଟ୍ ହେଲା ପରେ ଯାଇ ଆପଣଙ୍କ ଡାଙ୍ଗମାଳକୁ ବୁଲିବେ, ଯେଉଁଟାକି ସେଠାକୁ ଯିବା ସମୟରେ ଦୁଇ କୂଳରେ ଆପଣଙ୍କର କୁମ୍ଭୀର ଦେଖିବାକୁ ପାଇପାରିବେ। ସେ ଯାହା ବି ହଉ, ଆପଣ ଦେଖନ୍ତୁ ଏହି ଡଙ୍ଗାରେ ଯେଉଁ ଯାତ୍ରା କରିଥିଲେ, ରାତି ସାରା ସେମାନେ ବାହାରେ ରହିକିରି ଆପଣଙ୍କର ମାଛ ଧରି ଆଣିକିରି ଏହି କୂଳରେ ରଖିଥାନ୍ତି ଆଉ ଏଠାରେ ତାଙ୍କର ବ୍ୟବସାୟ କରିକିରି ଦୁଇ ପଇସା କରି ତାଙ୍କ ଘର ଚଳେଇଥାନ୍ତି।
ଜୟନଗର ଯେଉଁ ଚେଟି କୂଳ ରହିଛି, ଏଇଠି ଆପଣଙ୍କର ବୋଟ୍ ଲାଗିବ। ଆପଣ ଏଇଠୁ ଖୋଲା ଗେଟ୍କୁ ଯିବେ, ଯେଉଁଟାକି ଭିତରକନିକାର ଯେଉଁ ଏଣ୍ଟ୍ରି ପଏଣ୍ଟ ସେଠି। ଗାଡ଼ି ଏଇନା ଆସିଯିବ, ଆସିଗଲାଣି ବୋଧେ। ସେଇଟା ଫିଲ୍ଅପ୍ଟା କରତେ ପଡ଼ିବ। ପାଇନାହାନ୍ତି ନା ଭାଗ ପାଇଛନ୍ତି ତ?
ଭାଗ ଭାଗ କରିଛୁ କଣ?
ସେଇଟା ସୁବିଧା, କେତେ ବଢ଼ିଆ ସେ ବାଣ୍ଟି ଦେଲେ ଦେଖୁନାହାନ୍ତି। ଟେଷ୍ଟ ହେଇଛି କି ନାଇଁ ମତେ କହିବ ହେଲା।
ଟେଷ୍ଟ ହେଇଛି ମାନେ କହ।
କିଟା ମିଠା ହେଇଛି ଫଟୋ। ଛାଡ଼ିଦେବି ମୁଁ ନେଟ୍ରେ। ମୁଁ ଏଠୁ ଉଠେଇ ଆଣା, କିଏ କିଏ ଖାଉଛ? ଆଇ ଆମର କିଏ ଖାଉଛ? ଏଇଟା ବି ବଢ଼ିଆ। କିଟା ଏଇନା ଏତେ ସହଜ ହେବନି, ଆହୁରି କେତେ କାମ ଅଛି। ପାମ୍ପଡ଼ ପରେ ଅଛି, ଆଉ ତ ପାଣି ଖାଇସାର ନା।
ସମସ୍ତେ ଫ୍ରେଶ୍ ହେଇ ରେଡ଼ି ହେଇକି ଥିଲେ ଆଉ ବ୍ରେକଫାଷ୍ଟ ମଧ୍ୟ ଏଠାରେ କରାଯାଇଥିଲା, ଯାହାକି ଆମ ପରିବାର ଯାତ୍ରା ତରଫରୁ ଦିଆଯାଇଥିଲା ସବୁ ପର୍ଯ୍ୟଟନମାନଙ୍କୁ। ଯାହାକି ଆମର ବ୍ରେକଫାଷ୍ଟରେ ଥିଲା ପୁରୀ ଥିଲା, ଆଳୁ କଷା ଥିଲା, ଯେଉଁଥିରେ କି ଆପଣଙ୍କର ସୋଲା ମଟର ସବୁ ଆଳୁ ଦେଇକି କଷା ଯାଇଥିଲା, ଆପଣଙ୍କର ବାଇଗଣୀ ଥିଲା, ଆପଣଙ୍କର ପାମ୍ପଡ଼ ସବୁ ପ୍ୟାକେଟ୍ ସମସ୍ତଙ୍କୁ ଦିଆଯାଇଥିଲା, ପାଣି ବୋଟଲ ମଧ୍ୟ ସମସ୍ତଙ୍କୁ ଦିଆଯାଇଥିଲା। ଆମର ବହୁତ ହି ଭଲ ଭାବରେ ଆପଣଙ୍କର ବ୍ରେକଫାଷ୍ଟ ଆମର ରହିଥିଲା, ଯାହାକି ଆମର ପ୍ୟାକେଟ୍ ସିଷ୍ଟମ୍ କରିଦିଆଯାଇଥିଲା। ଆମର 70-75 ଜଣ ଲୋକ ଥିଲେ, ଆମେ ନେଇଥିଲୁ 90ଟା ପାଖାପାଖି ଆମେ ନେଇଥିଲୁ। ପୁରା ଖୁସି ମନରେ ଆନନ୍ଦର ସହିତ ବ୍ରେକଫାଷ୍ଟ କରିସାରି ଆମେ ବାହାରିଥିଲୁ ସେହି କୂଳକୁ ଯାତ୍ରା କରିବା ପାଇଁ ଭିତରକନିକାକୁ।
କଥା ଛାଡ଼ିବିନି, କିଛି ନାହିଁ, କଥା ହେଇବ ନା, କଥା କାଟିଦେବି। କଥାରେ ଖାଲି ରହିବ ଏ ଗୌରା କି ଖାଉଛ, ସେ ମାଂସ କୁହନି କି ସେଇଟା ରହିବ। ହଁ ହେଲା, ଆଉ ଭଲ ଗୋଟେ ଦେଖ ଆଉ। ହଁ ହୁଁ ହଇ, ନିହାତି ନିହାତି ଚେନାଚୁର ବୋଧେ ପାମ୍ପଡ଼ ଦେବି ଅଛି। ଦେ ଟିକେ ନିମା ଖୋଇଦେ, ଦେ ଟିକେ ସେଦିନକା ଶ୍ରଦ୍ଧାଟା ଦେ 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 ଖୋଇଦେ। ଦେଖ ମେ ଦେଖ ଦେଖ ଦେଖ, ମୁଁ ଖୁଏଇ ଯା
ମୁଁ ଗୋଟେ ସିଆଡ଼େ ଘୁରାଣି ଆଇ ଅଛି।
ଖୁଆ
ହେ ବାବା,
କେନେ ଖୁଆଇବେନି କିନ୍ତୁ ତ
କହିଲେ ତମର ଖୋଇଦେଲେ। ଦେଖ, ତମ ଦି ଜଣ ମାଇ ଖୋଇଦେଲେ, ମୋର ବି ଦିଟା। ଏଇଟା ଧର।
ସେ ସବୁ କୁଢ଼େଇବ, କୁଢ଼େଇକିରି ଏଠି ପକେଇବ। ଶୁଣ, ବସରେ କେହି କୁରକୁରି ଏଗା ସେଗା ଜରି ପକେଇବ ନାହିଁ କି ବାହାରେ ଝୁରକାରେ ଫିଙ୍ଗବନି। ଗୋଟେ ଜାଗାରେ ଡଷ୍ଟବିନ୍ ଅଛି, ସେଠି ନେଇକି ପକେଇବ। ଆଉ ଯଦି କିଏ ପାରିବନି ମତେ କହିବ, ମୁଁ ଯାଇକି ଆଣିକି ପକେଇଦେବି। ହେଲେ ଅପରିଷ୍କାର କରିକି ଆମ ମୟୂରଭଞ୍ଜର ନାମ କାଟିବାନି।
ଆମର ବ୍ରେକଫାଷ୍ଟ ସରିଗଲା ପରେ ଆମର ପାଣିର କିଛି ଅସୁବିଧା ହେଇନଥିଲା। ଆମେ 4-5 ପେଟି ନେଇଥିଲୁ। ତା ବି ସେଠି ଗୋଟେ ଆମର ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ରେ ସମସ୍ତେ ଧୁଆଧୁଇ କଲେ।
ସାଧା, କେତେ ଜଣ ନିରାମିଷ ସେଇଟା କହିବେ।
ତେଣୁ ଅଲରେଡ଼ି ସମସ୍ତେ ସାଧା ଦିଅନ୍ତୁ।
ସାଧା।
ହଁ, ସାଧା ଖାଲି କ'ଣ କ'ଣ ପଡ଼ିବ, କେତେ ଟଙ୍କା ମିଲ୍?
ଭାତ, ଡାଲି, ଗୋଟେ ଘାଣ୍ଟ ଟାଇପ୍ର ରହିବ।
ସେଇ ସେତିକି।
ଘାଣ୍ଟ ଟାଇପ୍ର ରହିବ, ଭଜା ଗୋଟେ ରହିବ, 60 ଟଙ୍କା ଲେଖାଏଁ ପଡ଼ିବ।
ଭଜା, ଡାଲି, ଭାତ 60 ଟଙ୍କା ମିଲ୍। ଯଦି କିଏ ଖାଇବ ମତେ କହିଦିଅ, ଅର୍ଡର ଦେଇଦେବି। କୁହ ଶୀଘ୍ର କୁହ, କିଏ ତୁମର ମିଲ୍ 60 ଟଙ୍କା ରହିବ, ହବ ତ ତୁମର ବିଲ୍? ମିଲ୍ କିଏ କିଏ ଖାଇବେ କହ, ନହେଲେ ପାଇବନି। ମିଲ୍
ଅଧା ଅଧା କରିଦେବେ।
ଆପଣଙ୍କର ସେଠି 30ଟା ତ ମିଳିଯିବ ଆଭେଲେବୁଲ୍। 30ଟା ବି ମିଳିବନି, 20ଟା?
ଚାରିଟା ତ ମିଳିବନି, ଆଉ କହିଲେ ମିଳିବ।
ଓ ତାହେଲେ 20 30ଟା ରଖି ଦେଇଥାନ୍ତୁ। ପୁରା ଭାବୁଛି ନିହାତି ମନ ବଳେଇବ। ଯେଠି ଡାକିଦେଲା ବେଳକୁ କହୁଛି ନା, କିଏ ହଁ କହୁଛନ୍ତି।
ଆମେ ସମସ୍ତେ ଏବେ ସେଇ ଜୟନଗର ଜେଟି ଆଡ଼କୁ ଆଗେଇ ଚାଲିଛୁ। ମାତ୍ର 200 ମିଟର ବି ହେବ ନାହିଁ, 100 ମିଟର ଭିତରେ ହିଁ ରହୁଛି ସେହି ଆମର କୂଳ, ଯେଉଁଠି ସେଇ କୂଳରୁ ଆମର ଯାତ୍ରା ଆରମ୍ଭ ରହିବ।
ତାହେଲେ ମିଲ୍ ଦେବା ନା ନାଇଁ?
ଆମର ମିଲ୍ ପରା ମୋର ବି, ଆମେ ପରା ଆଗେ କହିଲେ।
ନିହାତି ଭିଡ଼ିଓ ଉଠୁଛି ମୁଁ, ସେଇଥିପାଇଁ ଟିକେ କହିଲି। ଆଉ ନାଇଁ ନାଇଁ, ଉପରେ ନା କେହି ନାଇଁ,
ଉପରେ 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 ସବୁ ତଳେ।
ସେ ତଳେ। ହଁ, ଆସ୍ତେ ଆସ୍ତେ ଓହ୍ଲିବ, ଆସ୍ତେ ଆସ୍ତେ ଆଗିଠାରୁ ଆରାମସେ ଯିବ, ହେଲା? ଫଟୋଟା ହେଇଯାଉ ଆରାମସେ। ଧରିକି ଛୁଆ କାହାକୁ ଯାଅ, ଦୁଇ ଯାଅ, ତୁମେ ଯାଅ, ତୁମେ ରହିଗଲ ଜାଣିଛ, ତୁମେ ତାଙ୍କ ସାଙ୍ଗରେ ପଳାଅ, ତୁମେ ଆଉ ଗୋଟେ ଗ୍ରୁପରେ ଯିବ। ଆସ୍ତେ ଦେଖିବ, ଗାଡ଼ି ଭଲ କି ଯାଉଛି। ସୁନି ଦେଖ, ଏଠି ତଳେ ଦେଖି ଯାଅ। ହଁ, ଏଠି ଆଉ ଭଲସେ। ସୌମ୍ୟା
ଏ ପିଲାଙ୍କ ହାତ ଭିତରୁ ଚାଲ ସାର୍, ଆପଣ ବାହାରିଲେ କାହିଁକି?
ମାମୁଁ ତୁମେ ପଶ ତ। ଏକ ଛୁଆ ଟିକେ ପ୍ରଥମ ଉଠ, ରୁହ ଭଲ କରି। ଏଟା କେତେ ହେଲେ? 8, 9, 10। ଆଉ ଦୁଇ ଜଣ ଆସ। ଯାଅ ତୁମେ ପଳାଅ, ସେଠି ସେଲ୍ଫି ନେବ। ତୁମର ତ ଅଲଗା ହେଇଗଲା। ସେଠି ଉଠି, ସେଠି ଉଠି ଯା, ଏଠି ଉଠ, ହେଇଗଲେ। ହଁ ହଁ, ଏଇଟା ଗଲେ ପୁରା,
ନା, ଏ ଏଟା ହେଲା, ଏ ବଡ ହେଲା, କବାଟ ଦେଇଦିଅ। ଆଏ ନା, ହେଇଯାଇଛି ଆମର।
ଏଇଟା ହେଇଗଲା, ଏଇଟା ହେଇଗଲା। ବାଏ ବାଏ, ହେଇକି ରୁହ। ଆପଣଙ୍କଟା ସେପଟେ ଲଗେଇ ଦଉନାହାନ୍ତି।
ତାର ନିୟମ ରହିଛି ଗୋଟେ। ହଁ, ରୁହ ବାବୁ, ନାଇଁ ଏଠି ଉଠିବା ତାକୁ ଆଗକୁ ଆରାମସେ ଧର। ଏଠି ଉଠ, ଯିଏ କେନେ କିଛି ନାହିଁ। ହଉ, ପାଟି ତୁଣ୍ଡ ନାହିଁ କି ଝୁକା ଜମା ରହିବନି। ସୀତୁ, ଧୀର ମାରି ବସବ।
ଏଇଠି ଆମ ଯିବା।
ହଁ, ଯା ଯା, ତୁ ଯା ଯା। ଏଇଟା ଏଇ ପିଲାଟା
12 ହେଇଗଲା। ଛୁଆ ଦିଟା।
ଏଇଟା କଥା ଦେଇଥିଲୁ।
ନା, ଛୁଆ ତିନିଟା।
ତା ମାଟା ପରା, ତା ମା ପରା ଏଟା।
ମା ପୁଅ।
ହଁ, ହଁ, ବୁଝିପାରୁଛି ଯେ।
ଚାରିଟା ପାଞ୍ଚଟା। ଚାଲନ୍ତୁ ଚାଲନ୍ତୁ, ଭିତରେ ଚାଲନ୍ତୁ, ଭିତରେ ଚାଲନ୍ତୁ।
ଆଉ ତାହେଲେ କେଇ ଜଣ ଅଛି? ତାପରେ ଦେଖିବ ସେଇଟା ତଳେ ବସ ନା ତୁମେ। ଏଇଠି ଉଠ। କେତେ ହେଲେ ଜମା? କେତେ ହେଲେ କଣ ତ? 3 2 5 5 6 7 8 8 1 9 10। ପାରବ ପାରବ, ରୁହ ରୁହ, ଏଠି ମାରିବ। ଏଠି ଉଠ।
ବାବା, ଉଠେଇ ଦିଅ, ମୁଁ ଉଠେଇ ଭାବୁ।
ଟେକି ଦିଅ। ମାଉସୀ, ଭଲ କି ଶକ୍ତି ଦେଇକି ଉଠିବ। ଉଠ ଉଠ ଉଠ। ହଁ, ନାଇଁ, ଉପରେ ନାଇଁ। ଯା, ଉଠ, ଚାଲ। ହଁ, ମୁଇଁ କି ରହିବି ନା କେଠେ? ଆମର ଆମେ ଦେଇଦେଇଛୁ ସେ ଭାଇଙ୍କୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ବୋଟ୍ ବିଷୟରେ କହିବି, ଆପଣ ବୋଟ୍ କେମିତି ବୁକ୍ କରିବେ। ଯଦି ଆପଣ ଭାବୁଛନ୍ତି ଯେ ଅନଲାଇନ୍ରେ ଆପଣଙ୍କର ବୋଟ୍ର ନମ୍ବର ମିଳିଯିବ, ହଁ ଆଜ୍ଞା, ଆପଣଙ୍କର ବୋଟ୍ର ନମ୍ବର ମିଳିଯିବ, ହେଲେ ଆପଣ ସୁନିଶ୍ଚିତ ହେଇପାରିବେ ନାହିଁ ଯେ ବୋଟ୍ ଆପଣଙ୍କୁ କେତେ ଟଙ୍କାରେ ନେବେ, କ'ଣ କରିବେ। ଆପଣଙ୍କୁ କହିବେ ଆମକୁ ଆସନ୍ତୁ, ଏମିତି ଏତିକି ଟଙ୍କାରେ ଆମେ କରେଇଦେବୁ, ସବୁ କରିବୁ, ଯେ ଆପଣ କେଉଁ ଜାଗାରୁ ଆପଣ ବୋଟ୍ରେ ବସିବେ, କେଉଁଠୁ ପାଖ ହେବ, କେତେ ଜାଗା ଆପଣ କଭର୍ କରିପାରିବେ, ସବୁ ଜିନିଷ ଜାଣି ସାରିଲା ପରେ ହିଁ ଯେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରିଥିବେ ତାଙ୍କୁ ହିଁ ବିଶ୍ୱାସ କରିବେ, ନହେଲେ କେବେ ବି ବିଶ୍ୱାସ କରିବେ ନାହିଁ, ନହେଲେ ଆପଣ ଠକାମିରେ ପଡ଼ିପାରିବେ। ତ ଆମର ଆକ୍ଚୁଆଲି ଜଣେ ଆମର ବଡ଼ ଭାଇ ଯାଇଥିଲେ ଭିତରକନିକା, ସେ ଭଲସେ ବୁଲିକିରି ଆସିଥିଲେ ଆଉ ତାଙ୍କ ନମ୍ବର ନେଇ ଆମେ ଯେଉଁ ବୋଟ୍ ଆମର ବୁକ୍ କରିଥିଲୁ, ତଥାପି ଆମର ବୁକ୍ରେ 250 ଲେଖା ପାର୍ ହେଡ଼୍ ଥିଲା। ତ ଆମେ ଯେତେବେଳେ ବୁକ୍ କରିକିରି ଗଲୁ, ପୁଣି ଆମର ଏକ୍ସଟ୍ରା ଚାର୍ଜେସ୍ 50 ଟଙ୍କାର ପଡ଼ିଯାଇଥିଲା। ତ କେମିତି ହେଇଥିଲା ମୁଁ ଏବେ ଆପଣଙ୍କୁ କହିବି। ଯେମିତିକି ଆମର 70ରୁ 75 ଜଣଙ୍କର ସିଟ୍ ଥିଲା, ଯେଉଁଟାକି ତାଙ୍କର କଣ୍ଡିସନ୍ ଥିଲା କି ଯେ ଆମେ 12 ଜଣକୁ ଗୋଟିଏ ବୋଟ୍ରେ ନେଇଯିବୁ କଥା ଥିଲା। ତ ଆଉ ସେଠି ତାଙ୍କର କରୋନା କଟକଣା ରହିଛି, ଯାହାକି ଗୋଟିଏ ବୋଟ୍ରେ ଆପଣ 9 ଜଣ ହିଁ ଯାଇପାରିବେ। ତ ତେଣୁ ଆମର ସେଠି ବହୁତ ମାତ୍ରାରେ ଚେକିଂ ଚାଲିଥିଲା। ତ ସେଇଥିପାଇଁ ଆମର 3 ଜଣ ଲେଖା ବୋଟ୍ରୁ ବାହାରକୁ ବାହାରି ଆସିଲେ, ଯାହାଫଳରେ ପୁଣି ଆମକୁ ଆଉ ଗୋଟିଏ ବୋଟ୍ ଦରକାର ପଡ଼ିଲା। ପୁଣି ସେଠି 9 ଜଣ ଆପଣଙ୍କ ଯାଇସାରିଲା ପରେ ପୁଣି ଆହୁରି ଆମର 6 ଜଣ ଏକ୍ସଟ୍ରା ହେଇଗଲେ। ତ ସେଇ 6 ଜଣଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ପୁଣି ଆପଣଙ୍କୁ ମୁଁ ଦେଖିବେ ଆଗକୁ ଭିଡ଼ିଓ ରହିଛି, ଯେଉଁଠିକି ଆମର ଯେଉଁ ଚେକ୍ ଗେଟ୍ ହେଇଥିଲା, ସେହି ଚେକ୍ ଗେଟ୍ରେ ଆମର 6 ଜଣଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ଆମକୁ ଭିତରକୁ ପ୍ରବେଶ ଦେଇଥିଲେ। ତ ବର୍ତ୍ତମାନ ଆମର ସବୁ ବୋଟ୍ ଆସି ପହଞ୍ଚି ଯାଇଛି ଖୋଲା ଗେଟ୍ରେ। ଏଠି ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ଚେକିଂ ହେଉଛି। ଏ ଚେକିଂ କହିଲେ ଗୋଟିଏ ବୋଟ୍ରେ କେବଳ 9 ଜଣ ହିଁ ଯାଇପାରିବେ, ଆଉ ସମସ୍ତେ ବାହାରକୁ ବାହାରିବେ। ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ 9 ଜଣ ଆଉ 6 ଆଉ 3 ଜଣ ଲେଖା ଆମକୁ ବାହାର କରିଦେଇଥିଲେ, ସେଇ ଜାଗାରେ ଆମର ଏବେ ଚେକିଂ ହେଉଛି।
ଏ ଚାଲିପାରିବନି। ଏଇଟା ହେଲା ଖୋଲା ଚେକ୍ ଗେଟ୍, ଏଇଠି ସବୁ ଚେକିଂ ହୁଏ। ମତେ ଯାଇତେ ହବ ହେଠୁ ଏଇନା। ଯାଅ ଯାଅ, ତୁମେ ଟୁକା ହେଇକି ଯଦି ଏମିତି କହିବ, ବାଜିବ ମଉସା, ବାଜିବ। ବୟସ୍କ ଲୋକ ସେମାନେ। ହଁ, ଏଇଟା ଛାଡ଼ିବ ତ? ହଁ, ଟିକେ ରୁହ।
ମଉସା ଦେଖିକି ଯିବ ଟିକେ ମଉସା।
ବାହାର କିଛି ଫିଙ୍ଗିବିନି, ସବୁ ନେଇକି ଆସିବେ, ଡଷ୍ଟବିନରେ ପକେଇବେ, ନହେଲେ ସେଠି ସବୁ ଡଷ୍ଟବିନ୍ ଦେଖିକି ପକେଇଦେବେ।
ହଁ ଆଜ୍ଞା ଆଜ୍ଞା, ତୁ ଛାଡ଼ିଦିଅ, ରୁହ, ତୁ ଭଲ କିଛି ଟିକେ ଭାଇ ହେଲ୍ପ କରିବେ ତ। ର
ଧୀରେ ଧୀରେ ଜଣେ ଜଣେ ଯାଅ,
ଆଇ,
ଯାଉଛୁ ଧୀରେ ଧୀରେ ଜଣେ ଜଣେ। ଟିକେ ରହିଯାଅ, ସେ ବୋଟ ଲାଗିଲା ପରେ ଆପଣ ସେଇ ବୋଟରେ ହେଲା ସେ ଉପରକୁ ପଳାଅ।
ଆମେ କୋଉଠିରେ ଯିବା?
ହେଇଗଲା କମ୍ପ୍ଲିଟ।
କୋଉ ବୋଟ୍ରେ ଯିବା ଆମେ?
3 4 5 6
ସେଇ ବୋଟ୍ରେ। ଏଠି ତିନି, ସେଠି ତିନି,
ଏଇ ୟାକୁ ଦେଇଦିଅ।
11 ଏଠି। ସାର୍ ଆଉ ଜଣେ ଏଠି ଅଛନ୍ତି।
ଆଉ କିଏ ଅଛି? ଆଉ କିଏ ଅଛି ଭାଇ?
12। ଭଲ କି ବସତେ କୁହ ତାଙ୍କର କେ। ଅରୂପା ଭଲ କି ଗୁଡ଼ ବସାଅ ସିଆଡ଼େ। ବଡ଼ ଭାଇ, ଆପଣଙ୍କୁ ନିହାତି ଭାବରେ କ'ଣ କହିବି, ଆମର ଆଶୀର୍ବାଦ ରହିବ।
ଏବେ ମୁଁ ଆପଣଙ୍କୁ କହିବି ଯେଉଁ ଆମର ବୋଟ୍ କେମିତି ଆମେ ବୁକିଂ କରିଥିଲୁ। ଆକ୍ଚୁଆଲି ଆମର 70ରୁ 75 ଜଣଙ୍କୁ ଆମର କଥା ଥିଲା। ଆମର 6ଟା ବୋଟ୍ ଥିଲା, ଯାହାକି ଆମର 17,000 ଟଙ୍କାରେ କଥା ଥିଲା। ଆମର 1272 ହେଉଛି। ସେଇ ହିସାବରେ ଆମେ ସିଏ କହିଥିଲେ ତୁମକୁ ଆସ, ଆମେ ତୁମକୁ ମେକଅପ୍ କରିକି ନେଇଯିବୁ। ତ ନେଲା ପରେ ଆପଣଙ୍କର ସର୍ଟେଜ୍ ପଡ଼ିଲା, ଯେଉଁଟାକି 9 ଜଣ ହେଇଗଲା ପରେ ପୁଣି ଆମେ ଏକ୍ସଟ୍ରା 7ଟା ବୋଟ୍ କରିଥିଲୁ। ତ 7ଟା ବୋଟ୍ ପାଇଁ ପୁଣି ଆମର ଏକ୍ସଟ୍ରା ପୁଣି 2500 ଟଙ୍କା ଲାଗିଥିଲା। ତ ଦେଖନ୍ତୁ, ଗୋଟିଏ ବୋଟ୍ରେ 410 କରି ରହୁଛି, ଆଉ ବୋଟ୍ ପିଛା ଆପଣଙ୍କର ସବୁ ବୋଟ୍ରେ 50 ଟଙ୍କା ଲେଖା ଏକ୍ସଟ୍ରା ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫି ପାର୍ ପାର୍ସନ୍ ଆପଣଙ୍କର 40 ଟଙ୍କା ରହୁଛି, ଆଉ ପ୍ରତିଟି ବୋଟ୍ର 50 ଟଙ୍କା ଲେଖା ସେଟା ପୁଣି ଏକ୍ସଟ୍ରା ରହୁଛି। ଏମିତିକି ଆମର 7ଟା ବୋଟ୍ ଯେଉଁଟାକି 410 ଲେଖା ରହୁଥିଲା। ଆଉ ଗୋଟେ ଯେଉଁଟା ଦେଖନ୍ତୁ, ଯେଉଁ 6 ଜଣ ଏକ୍ସଟ୍ରା ରହୁଥିଲା, ତାଙ୍କୁ ରିକ୍ୱେଷ୍ଟ କଲା ପରେ ଆମକୁ ସେଇ ବୋଟ୍ରେ ଏଣ୍ଟ୍ରି ଦେଇଥିଲେ। ସେ 6 ଜଣ 290 କୁହାଯିବ, ତାହେଲେ 22,660 ରହୁଛି। ଯଦି ଆମେ ଯଦି ବୋଟ୍ ଗଭର୍ଣ୍ଣମେଣ୍ଟ କଥା କହିବା, ତାହେଲେ ଆପଣଙ୍କର 45 ଟଙ୍କା ଲେଖା ପାର୍ ହେଡ଼୍ ପଡ଼ୁଛି। ଆଉ ବୋଟ୍ର ଭଡ଼ା ଯଦି ଆମେ କଥା କହିବା, ତାହେଲେ 282 ଟଙ୍କା ରହୁଛି। ଯଦି ଆମର ଟୋଟାଲ୍ ତାହେଲେ ଆମର ହିସାବ କରି ଦିଆଯିବ, 69 ପର୍ସନର ରହୁଛି 328 ଲେଖା।
ବର୍ତ୍ତମାନ ଆମର ଯେଉଁ ଖୋଲା ଗେଟ୍ ରହିଲା, ଏଠି ଆମର ଚେକିଂ ସରିଲା। ଆପଣ ତ ଦେଖିଲେ କେତେ କଷ୍ଟ, କେତେ ଚେକିଂ, କେମିତି ପୋଲିସ ମାନେ 9 ଜଣରୁ ଅଧିକ ଯେଉଁ ତାଙ୍କର ରହୁଛି ପାର୍ସନ ଗୁଡ଼ାକୁ ରଖିବାକୁ ଦେଉନାହାନ୍ତି, ବହୁତ ହି ମାନେ ଷ୍ଟ୍ରିକ୍ଟ କରୁଛନ୍ତି, ଯେଉଁଟାକି ଆମର ଶିମିଳିପାଳରେ ଏଇଟା ହେଉନଥିଲା। ତ ଯାହା ବି ହଉ, ସେ ଭାଇଙ୍କର ସାହାଯ୍ୟ ରହିଛି। ତ ପୁଣି ଏପଟେ ଆମର ଭାଇ ବି ଆସିଲେ, ତ ଦେଖାଯାଉ ଆମକୁ ଭାଇ କେତେ କ'ଣ ବୁଲାଉଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟକୁ କଥା ହେଇ କିଛି ପଇସା ତାଙ୍କୁ ଦେଇଥିଲେ ଲାଞ୍ଚ ଆକାରରେ। ସେଇଥିପାଇଁ ଆମର 10ରୁ 15 ଜଣ ଛୁଆମାନେ ଥିଲେ, ଯେଉଁଟାକି ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, ଯେଉଁ ସର୍ତ୍ତ ରହିଛି ଯେ 3 ବର୍ଷରୁ ଉପରକୁ ହେଲେ ଆପଣଙ୍କର ଟିକେଟ୍ ଲାଗିବ, ଫି ଲାଗିବ। ସେଇ ଜିନିଷଟା ଆମର ଛାଡ଼ ହେଇଯାଇଥିଲା, ଯେଉଁଟାକି 10-15 ଜଣ ଫ୍ରି ରହୁଥିଲା ଗୋଟିଏ ବୋଟ୍ରେ 9 ଜଣ ସହିତ। ତା ସହିତ ଛୋଟ ଛୁଆମାନେ ମଧ୍ୟ ବସି ପାରୁଥିଲେ, ଯେଉଁଟାକି ଆମର ଫ୍ରି ଥିଲା।
ଏଇଟା କୋଉଠୁ ଆସିଛି ପାଣିଟା ଆପଣଙ୍କର? ସେ ଡାଇରେକ୍ଟ ସେ ଭିତରକନିକାରୁ ଗଭୀର ମଥା ଯୋଉ ସୀତୁ ସୀତୁ
ଏବେ ମୁଁ ଆପଣଙ୍କୁ କହିବି ଆପଣ କେଉଁ କୂଳରୁ ଗଲେ ଆପଣଙ୍କୁ ସୁବିଧା ହେବ, କମ୍ ଖର୍ଚ୍ଚରେ ଆପଣ ଭିତରକନିକା ବୋଟ୍ରେ ବସି ବୁଲି ପାରିବେ। ଆପଣ ପ୍ରଥମେ ଡିସାଇଡ଼୍ କରିବେ ଯେ ଆପଣ କେଉଁ ପଟ ଦେଇ ଆସୁଛନ୍ତି। ଯଦି ଆପଣ ଭୁବନେଶ୍ୱର ଦେଇ ଆସୁଛନ୍ତି, ତାହେଲେ ଆପଣ ଚଣ୍ଡିଖୋଲ ଦେଇ ପଟ୍ଟାମୁଣ୍ଡେଇକୁ ଆସିବେ। ପଟ୍ଟାମୁଣ୍ଡେଇ ଦେଇ ଆପଣଙ୍କର ଯେଉଁ ଆପଣ ରାଜନଗର ରହିଛି, ରାଜନଗର ବ୍ରିଜ୍ କ୍ରସ୍ କଲା ପରେ ଆପଣଙ୍କର ମେନ୍ ଗେଟ୍ ରହିବ ଭିତରକନିକାର, ସେଠକୁ ଆପଣ ଯାଇପାରିବେ। ସେଠି ଆପଣଙ୍କର ଖୋଲା ଗେଟ୍ ମଧ୍ୟ ରହିଛି, ଆପଣଙ୍କର ଗୁପ୍ତି ଘାଟ ମଧ୍ୟ ରହିଛି। ସେଠି ଦୁଇଟା ଘାଟ ରହିଛି, ସେଇ ଦୁଇଟା ଘାଟରୁ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, ଯେଉଁଟାକି ଆପଣଙ୍କ ଡାଙ୍ଗମାଳକୁ ବୋଟ୍ ଯୋଗେ ଯାତ୍ରା କରିପାରିବେ। ସେଠୁ ଯଦି ଆପଣଙ୍କର ଫି କଥା କହିବା, ତାହେଲେ 3000 ଭିତରେ ଆପଣଙ୍କର ଗୋଟିଏ ବୋଟ୍ ରହିବ। ଆଉ ଆପଣ ଯଦି ବାରିପଦା ବାଲେଶ୍ୱର ଦେଇ ଆପଣ ଯାଉଛନ୍ତି, ତାହେଲେ ଆପଣ ଚାନ୍ଦବାଲି ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଚାନ୍ଦବାଲିରେ ବି ମଧ୍ୟ ଆପଣଙ୍କର କୂଳ ରହିଛି, ସେଠି ମଧ୍ୟ ଆପଣ ଯାତ୍ରା କରିପାରିବେ। ନହେଲେ ଆପଣ ଜୟନଗର ଚେଟିକୁ ଯିବେ, ସେଠି ଆପଣଙ୍କର ବଡ଼ ବସ୍ ମଧ୍ୟ ସେଠକୁ ପଳେଇବ ଆଉ ବହୁତ ପାଖ ମଧ୍ୟ ରହିବ, ଯେଉଁଟାକି ଆମର ଯାତ୍ରା ସେଇ ଜୟନଗର ଚେଟିରୁ ହିଁ ହେଇଥିଲା। ଏଇ ସାଇଡ଼୍ର ପ୍ରାକୃତିକ ଆସିତ ପ୍ରାଚୀନ କନିକା 17 କୁଣ୍ଟାନ୍ତ
ଖାଲିକି ଦେଖିଲ ଏଇ ପାର୍କରେ ରାଜା ରାଣୀ ଏଠି ରହୁଥିଲେ ନା।
ହଉନା କାହିଁକି, ଆମର ଆପଣଙ୍କର ହରିଣ ଡଙ୍ଗା ଚାଲିଛି, ଉଫ୍ ତାର।